ବାବାକୁ କହିଲା, ଆଉ ତୋର ମନେ ଅଛି, ଆଉ ତୁ ଯେତେବେଳେ ଜଙ୍ଗଲରେ ନିଆଁ ଲଗେଇ ଦେଇଥିଲୁ ଆଉ ସେ
ତ ଏତେବେଳକୁ ମହାତ୍ମାଙ୍କର ସରିଲା। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ରାଧେ ରାଧେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋତେ ଆଉ ମୋ ପରିବାରକୁ ନିହାତି ଦେବେ। ତ ଚାଲନ୍ତୁ, ଆଜିଠୁ ମୋର ମନ୍ଦିର ଯିବା ଆରମ୍ଭ ହେଇଯାଇଛି। ତ ସେଇଥିପାଇଁ ମୁଁ ବହୁତ ଜଲ୍ଦି ଆଜି ସକାଳୁ ଉଠିଗଲିଣି। ଉଠିକି ଯାହା ଯେତିକି କାମ ଅଛି ଘରର ସାରିବି। ତାପରେ ଆଜି ଦିନଟି ଆପଣମାନଙ୍କ ସାଙ୍ଗେ ସମ୍ପୂର୍ଣ୍ଣ ଭାବେ ସେୟାର କରିବି। ଆଉ ଭଗବାନ ଆପଣମାନଙ୍କର ସବୁ ଇଚ୍ଛା ପୂରା କରନ୍ତୁ। ଆପଣମାନଙ୍କୁ ଭଗବାନ ସବୁବେଳେ ସୁସ୍ଥ ଆଉ ଭଲ ରଖନ୍ତୁ। ହେଲା, ତ ଏବେ ତ ଆପଣମାନଙ୍କ ପାଇଁ ଆଜି ଭିଡ଼ିଓଟା ଅପଲୋଡ଼ ହେଉଛି। ଆଉ ଦେଖାଯାଉ କାଲି ଭିଡ଼ିଓ ପାଇଁ ଆଜିର ଦିନ ଗୁଡ଼ା କେମିତି କ'ଣ କଟୁଛି। ଚାଲନ୍ତୁ, ଫଟାଫଟ ମୋର ଯାହାର କାମ ଅଛି ସାରି ଦେଇକି ଆପଣମାନଙ୍କ ସହ ଦେଖା। ଚାଲନ୍ତୁ, ମୁଁ ଏଠି ଘର ଅଧା ଓଳେଇଛି। ମନେ ପଡ଼ିଲା, ବାବୁ ତ କାଲିଠୁ ମାମୁଁ ଘରୁ ଆସିଲାଣି ହେନା। ତ ରଶ୍ମିତା ଦିଦି ବାସନ ନେଇ ମାଜୁଛି। ହେଲେ ବାବୁ ତ ମାମୁଁ ଘରୁ ଆସିଲାଣି, ଶୋଇଛି, ଉଠିବାକୁ ନାହିଁ। ଏ ବାବୁ, ବାବୁ, ବାବୁରେ, ଉଠୁନୁ, ବାପାକୁ ଯାଇ ଘଷିକି ଆସୁନୁ, ଟ୍ୟୁସନ୍ ଯିବୁ, ତୋର 6:30ରେ ଟ୍ୟୁସନ୍। ହଁ, ଏ ପୁଅ, ବାବୁଲି, ଅନ, ଏ ଭାଇଆ, ଉଠି, 6ଟା ହେଲାଣି ଆସିକି। ଉଠି, ବାପାକୁ ଘଷି ଘଷିକି ଆସ ଜଲ୍ଦି। ମୁଣ୍ଡ ଆରେ ଆରେ, ବାପା କୋଳକୁ ଆସିବୁ ହେରି, ବାପା କୋଳକୁ ହାରି ଆଲା ଯା, ବାପାଙ୍କ କୋଳକୁ ଯା। ଏଇ, ତମେ ବି ଉଠ, ଯାଉଛି। ହଁ, ତମ ଉଠିବା କଥା କହିଲେ ତମର ଏମିତି ଗୁଡ଼ା ବାହାରି ପଡୁଛି ହାତ ଦେଇକି। ମନ୍ଦିର ଯିବ ବେଳ ହେଲାଣି। ଏଇଠି ମୋ କୁନି ପିଲା ଉଠିକି ମୋର ସକାଳେ ଗୁଡ୍ ମର୍ଣ୍ଣିଂ କହିଦେଲି। ରାଧେ ରାଧେ। ମୋ ପିଲା ଲୋ, ମୋ ପିଲା ଲୋ, ମୋ ପିଲା। ତ ଚାଲନ୍ତୁ, ଆକ୍ଚୁଆଲି ହେଲା ବାବୁ ସକାଳୁ ଟ୍ୟୁସନ୍ ଯିବ, ତ ଟ୍ୟୁସନ୍ ଯିବ ତ ହେଲେ ଘରର ଓଳାଓଳି କାମ ଯାହା ଯେତିକି ଥିଲା ସବୁ ସାରି ସାରିଲିଣି ମୁଁ। ଆଉ ଟ୍ୟୁସନ୍ ବି ବାହାରିବ। କହିଲା, ମାମା, ମୁଁ କ'ଣ ଖାଇବି? ମୁଁ କହିଲି, ଚୁଡ଼ା ବିସ୍କୁଟ ଖାଇବୁ? କହିଲା, ନାଇଁ। ମୁଁ କହିଲି, ପୋଡ଼ ଅଛି, ଖାଇଦେ, ବିସ୍କୁଟ ଟିକେ ଖାଇଦେ, ଛଣା ସେଉ ଖାଇଦେ। ତ ମାନସ କାଲି ପୋଡ଼ ଆଣିଥିଲା। ଭାଇନାଙ୍କୁ ପୋଡ଼ ବୋଲି ସେ ଯେତେବେଳେ ଆସେ ପୋଡ଼ ନେଇକି ଘରଠୁ ଆସନ୍ତି, କାରଣ ଭାଇନାଙ୍କୁ ପୋଡ଼ ଭଲ। ମୁଁ ସବୁବେଳେ କୁହେ ତ ମୋ ସ୍ୱାମୀକି ପୋଡ଼ ଭଲ, ତମେ ପୋଡ଼ ନେଇକି ଆମ ଘରକୁ ଆସିବ। ହଉ, ଚାଲନ୍ତୁ, ମୁଁ ତାକୁ ଟିକେ ବାବୁକୁ ଦେଇଦିଏ ଖାଇବା ପାଇଁ। ସେ ଖାଇଦେଇକି ଟ୍ୟୁସନ୍ ପଳଉ। ଆଜିକି 10 ଦିନ ପାଖାପାଖି ଟ୍ୟୁସନ୍ ଯାଇନି ସେ ପିଲା। ହେଲା, ଚାଲନ୍ତୁ, ତାକୁ ଖାଇବାକୁ ଦେଇ ସାରିଲା ପରେ ତାପରେ ଗାଧେଇକି ସିଧା ଆଜି ଭାଇନାଙ୍କର ମୋର ସାଙ୍ଗ ହେଇକି ମନ୍ଦିର ବାହାରିବୁ। ଯେମିତି ଆପଣମାନେ ଦେଖିଛନ୍ତି, ଭାଇନା ଦେବୀ ମନ୍ଦିର ଯାଉଛନ୍ତି, ତାଙ୍କ ଗ୍ରହ ଦୋଷ ପାଇଁ ଯିବା ପାଇଁ ପଡ଼ୁଛି, ଯେଉଁ ଯାହା କରିବା ପାଇଁ କହିଛନ୍ତି ଡେଲି। ତ ଏକାବେଳେ ସ୍ୱାମୀ ସ୍ତ୍ରୀ ଜଣ। ତ ମୁଁ ଏବେ ଟାଇମ୍ 6:30 ଭିତରେ ହେଇଛି। ଏବେ ଗାଧେଇ ସାରିକି ମୁଁ ମୋର ପୂଜା ଥାଳି ଅଲରେଡ଼ି ରେଡ଼ି କରିସାରିଲିଣି। 11ଟା ବେଲପତ୍ର, ଯେଉଁଥିରେ କି ଭାଇନାଙ୍କ ପାଇଁ କିଛି ପ୍ରତିକାର କରାହେଉଛି। ସେଇଟା ଫୁଲ, ସଞ୍ଜ, ଏଥିରେ ମହୁ, ଏଥିରେ କ୍ଷୀର, ଏଥିରେ ଘିଅ, ଲିଚି ନେଇଛି। ତ ଏମିତି ନେଇଛି। ଆକୁ ଗଲେ ମୁଁ ନିଜେ ସେଠି ଲେଖିବା ପାଇଁ ପଡ଼ିବ। ଧୂପକାଠି ହେଲା। ତ ଏମିତି ହେଇକି ଗାଧା ଫାଧା ସରିକି ଏବେ ମୁଁ ବାହାରୁଛି ମନ୍ଦିର। ଭାଇନା ଗାଧେଇ ସାରିଲେଣି, ବାକି ସିଏ ଗାଡ଼ି ଧୋଉଛନ୍ତି। ହେଲା, ଆଜି ଗୋଟେ ଗାଡ଼ି କୁଆଡ଼େ ବାହାଘରରେ ଯିବ ତ ସେଥିପାଇଁ ଗାଡ଼ି ଧୋଉଛନ୍ତି। ତାଙ୍କୁ ଅନେଇଲେ ଜାଣିଥିବେ ଆପଣମାନେ ଡେରି। ଏମିତିରେ ଆସିଲେ ପୁଣି ଆଜିଠୁ ମୋତେ ଘରେ ଠାକୁର ପୂଜା ତ ଗୁଡ଼େ ସରିନି। ଆସୁନ, ଖାଲି ଧୋତିଟା ପିନ୍ଧ, ବାହାର। ମୋ ବାଇନ ଗୋବର ନଉଛି ଗାଈ ଗୁହାଳ। କଣ ପାଇଁ ଖାଉନି? କଣ କରିବ? ଗାଧେଇଲେ କହିଲେ ମୁଁ ଗାଧେଇଛି ବୋଲି। ବୋ ଆଙ୍କର। ଚାଲନ୍ତୁ, ମୁଁ ଗାଧେଇ ପାଧେଇକି ରେଡ଼ି ହେଇସାରିଲାଣି। ଆକ୍ଚୁଆଲି ଆମେ ଦୁଇ ଜଣ ଯାକ ଭାଇନାଙ୍କର ମୋର ଗୋଟିଏ ମନ୍ଦିରକୁ ଯିବୁ ନା, ତ ଗୋଟିଏ ମନ୍ଦିରକୁ ତ ଯିବୁ, ମାନେ ଆର ମନ୍ଦିର ଠିକ ଯିବା ହବ, ଯୋଉ ଶନି ଭାଇ ପୂଜା କରୁଛି। ଆଉ ସେଇଠିକି ସେ ଦୂର ବାଟ, ପାଖ ବାଟ ହେଇଥିଲେ ମୁଁ ଆଗୁଆ ଚାଲିକି ଯାଇକି ମୁଁ ମୋର ସବୁ ବ୍ୟବସ୍ଥା ପଟେ କରନ୍ତି। ଗୋଟେ ଲୋକ ହଁ ଯାଉଛି, ଗାଧଉଛି ଗାଧଉଛି, ଡେରି ମୋତେ ସମୟ ନଷ୍ଟ କଲେ ମୋତେ ଭାରି ଚିଡ଼ି। ମୁଁ ମୋର ସକାଳୁ ଉଠିଲେ ମୁଁ ମୋ କାମ କରିଚାଲିବି। 10ଟା 11ଟା ବେଳକୁ ଯାଇକି ମୋତେ ଏକାଳେ ଟିକେ ଟାଇମ୍ ହେଲେ ମୁଁ ଅଧଘଣ୍ଟା ବସିବି। ଆସିବି, ଘରେ ଠାକୁର ପୂଜା, ବାରିପଟେ ଠାକୁର ପୂଜା, ଦୁନିଆ କାମ ହେଲା। ତ କାଲି ଗୋଟେ ଦିନ ଯାଇଥିଲି ଖୋର୍ଦ୍ଧା ଯେ ସେ ଏସିରେ ବସି ବସି, ବିଶ୍ୱାସ କରନ୍ତୁ, ଦିନ ତମାମ ଏସି ଲାଗିଥିଲା ଯୋଉଠିକି ଯାଇଥିଲୁ ଯୋଉ ଅଫିସକି, ତ ବସି ବସି ମୋତେ ପୁରା ମାନେ କାଲିଠୁ ପୁଣି ରାତିରୁ ଜ୍ୱର ଆଇଛି ହେରି। ମୋତେ ପୁରା ଆପଣମାନଙ୍କୁ କହିବାକୁ ବି ଖରାପ ଲାଗୁଛି କି ମୋର ଜ୍ୱର ହେଉଛି, ମୋର ମୁଣ୍ଡ ହେଉଛି, ମୋର ଏସା ହେଉଛି, ମୋର ତେସା ହେଉଛି।
ମାନେ ବିଶ୍ୱାସ କରନ୍ତୁ, ଏମିତିରେ ମାନେ ସବୁଆଡ଼ୁ, ମାନେ ଦେହ, ଶାରୀରିକ ପରିଶ୍ରମ, ମାନସିକ ପରିଶ୍ରମ, ସବୁଆଡ଼ୁ କରିକି ସାରା ଖାଲି ଗୋଟେ ଜ୍ୱର ହେଉଛି, ଇଏ ହେଉଛି, ସିଏ ହେଉଛି, ଯାହା ବି ହେଉଛି, ଗୋଟେ ଦିନ ଅଧେ ହେଉଛି, କିନ୍ତୁ ହେଉଛି ହେଲା।
ଆଉ ତୋ ବାପାକୁ ଆଉ ଗଲା ଡାକୁନ, ନହେଲେ ମୁଁ ପଳେଇବି କହୁଛି। ଗାଡ଼ି ନେଇକି ସେ ତାଙ୍କର ଯାଉଥାନ୍ତୁ ପଛରେ।
ତ ଏତେବେଳକୁ ମହାତ୍ମାଙ୍କର ସରିଲା ଗାଧୁଆ ଗାଧି, ଝିଅ ପିଲା ନାଖେ ବେଉତ 4 ଘଣ୍ଟା ଗାଡ଼ି ଧୁଆ ହେଲା। ଆକ୍ଚୁଆଲି ଗାଡ଼ି ଆଜି ଜଣଙ୍କ ବାହାଘରରେ ଯିବ ତ ସଜାସଜି ହେବ, ହେଇଯିବ। ଚାଲନ୍ତୁ, ମନ୍ଦିର ଯାଇକି ପଳେଇ ଆସୁ ଆମେ। ଆଳୟ ମଧ୍ୟଙ୍ଗତେ ମଧୁ ମଧୁରେ ମଧୁ କୈଟବ ଗଞ୍ଜିନୀ କୈଟବ ଭଞ୍ଜିନୀ ରାସରତେ ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକପର୍ଦ୍ଦିନୀ ଶୈଳ। ମୋ ପ୍ରଭୁ, ଭାଇନା ଏଠି ଲେଖୁଛନ୍ତି। ଚାଲନ୍ତୁ, ଏଇଟା ଲେଖା ହେଇଗଲା, ସେ ନିଜେ ଚଢ଼େଇବେ। ତ ଆପଣମାନେ କେବେ ଭାଇନାଙ୍କୁ ଏ ଭିତରେ ପୂଜା କରିବାର ଦେଖିନଥିବେ ନା? ଫାର୍ଷ୍ଟ ଟାଇମ୍ ମୁଁ ଆଜି ଦେଖେଇଲି ଆପଣମାନଙ୍କୁ ଏତେ ବର୍ଷ ଭିତରେ। ସୁଗନ୍ଧିं ପୁଷ୍ଟିବର୍ଦ୍ଧନಂ ବନ୍ଧନାନ୍ ମୃତ୍ୟୁର୍ମୁଖ୍ୟମାମୃତାत् ଶାନ୍ତାକାର ଯାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖ୍ୟମାମୃତାत्।
ଓମ୍ ତ୍ର୍ୟମ୍ବକं ସୁଗନ୍ଧିं
ଯାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖ୍ୟମାମୃତାत्।
ବାନାମରେ କର୍ମ କର୍ମଦାୟକ ବାବା ବଲୁଙ୍ଗେଶ୍ୱର ଦେବାୟ, ଦରିଦ୍ର ଦୁଃଖ ଦହନାୟ ବାବା ବଲୁଙ୍ଗେ, ଅକର୍ମ କର୍ମଦାୟକ ବାବା ବଲୁଙ୍ଗେଶ୍ୱର ଦେବାୟ ଶିବାୟ। ଭବିଷ୍ୟପତ୍ରାନଗଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ଭୁଜିତ ପାଦ ପଦ୍ମं ପାୟାଦନାଦି ପରମେଶ୍ୱର ସ୍ୱୟଂ ଭୂତି ବିଭୂଷଣ ସୁରବର ସଂଶୋଭିतं ସର୍ବଦା ସର୍ବ ସର୍ବଗତ ଶିବ ଶଶିନିଭ ଶ୍ରୀଶଙ୍କର ପାତ୍ମା।
ଫୁଲ ଦିଅ।
ମହେଶ ଗଳାଭରଣं ରଣରଞ୍ଜିତ ଦୁର୍ବଳ ଦୈତ୍ୟପୂର୍ଣ୍ଣं ପ୍ରଣମାମି ଶିବं ଶିବକଳ୍ପତରୁं। ଗିରିରାଜସୁତାନିତ ବାମତନୁ ତନୁ ନିନ୍ଦିତ ରାଜିତ କୋଟିବିଦୁं ବିଧି ବିଷ୍ଣୁ ଶିରୋଧିତ ପାଦଯୁଗं ପ୍ରଣମାମି ଶିବं ଶିବକଳ୍ପତରୁं। ଗିରିରାଜସୁତାନିତ ବାମତନୁ ତନୁ ନିନ୍ଦିତ ରାଜିତ କୋଟିବିଦୁं ବିଧି ବିଷ୍ଣୁ ଶିରୋଧିତ ପାଦଯୁଗं ପ୍ରଣମାମି ଶିବं କଳ୍ପତରୁं।
ମନ୍ଦିରରୁ ଆସିଲା ବେଳକୁ ମୋ ଯା ମହାରାଣୀ ଘର ଠାକୁର ପୂଜା କରିସାରିଲାଣି। ବାକି ବାରିପଟକୁ ଯିବି, ମୁଁ ପୂଜା କରିଦେବି ଟିକେ ହେଲା। ସେ ତାର ଘର ଦ୍ୱାର ଫୁଲ ପାଣି ସେଟା। ତ ଏଇଟା ହେଲା ମହୁ, ଯୋଉଟା ପ୍ରଭୁଙ୍କ ଉପରେ ପକେଇବି। ନମଃ ଶିବାୟ। ଆଜ୍ଞା, ମୁଁ ମୋର ପୂଜା କରୁଛି ଠାକୁର, ତୁ ଯା, ବାପା ଛାଡ଼ିଦେବେ ନହେଲେ। ତ ଦିଦି ଗୋଟେ ପିଇବ ନାଇଁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କପାଲି ପିଙ୍ଗଲ ଭୀମ ବିରୂପାକ୍ଷ ବିଲୋହିତ ଆଜ ପାଦ ବୁଦ୍ଧ ଶାସ୍ତା ଶମ୍ଭୁଚଣ୍ଡ। ଓମ୍ କାଳକାଳାୟ ନମଃ, ଓମ୍ ଭୂତବାସାୟ ନମଃ, ଓମ୍ ଲିଙ୍ଗରାଜାୟ ନମଃ, ହରଗୌରୀ ଦେବୀ ନମଃ, ଓମ୍ ହର ପାର୍ବତୀ ନମଃ, ଓମ୍ ଶିବ ପାର୍ବତୀ ନମଃ, ଓମ୍ ଲକ୍ଷ୍ମୀନାରାୟଣାୟ ନମଃ, ଅନ୍ନପୂର୍ଣ୍ଣା ଦେବୀ ନମଃ, ଓମ୍ ଶାନ୍ତାକରାୟ ନମଃ, ଓମ୍ କାଳକାଳାୟ ନମଃ, ଓମ୍ ନିରାକରାୟ ନମଃ, ଓମ୍ ଭୁଜଙ୍ଗଭୂଷଣାୟ ନମଃ, ଓମ୍ ଋଣମୁକ୍ତେଶ୍ୱରାୟ ନମଃ, ଓମ୍ ଦୀନବନ୍ଧୁ ଦିଗମ୍ବରାୟ ନମଃ, ଓମ୍ ନୀଳକଣ୍ଠାୟ ନମଃ, ଓମ୍ କପିଳେଶ୍ୱର ଦେବାୟ ନମଃ, ଓମ୍ ଲିଙ୍ଗରାଜ ଦେବାୟ ନମଃ, ଓମ୍ ବରାଳବାଲୁଙ୍କେଶ୍ୱର ଦେବାୟ ନମଃ, ଓମ୍ ଶାନ୍ତାକରାୟ ନମଃ, ଓମ୍ ସୁଖ ସମୃଦ୍ଧାୟ ନମଃ, ଓମ୍ ଦୀନବନ୍ଧାୟ ନମଃ। ଦୁଃଖହର, କଷ୍ଟହର, ଦାରିଦ୍ର୍ୟହର, ରୋଗହର, ସଙ୍କଟହର, କଣ୍ଟକହର, ସୁଖକର, ସମ୍ପତ୍ତିକର ନମଃ ପାର୍ବତୀପତେ, ହର ହର ମହାଦେବ ଶମ୍ଭୁ।
ଯଦି ଏଇ ପର୍ଯ୍ୟନ୍ତ ବ୍ଲଗ୍ରେ ଆସିଛନ୍ତି, ଆପଣମାନଙ୍କୁ ବହୁତ ହି ସାରା ଧନ୍ୟବାଦ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ହଁ, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ ନିହାତି। ହଁ, ଯେମିତି ଆପଣମାନେ ଜାଣିଛନ୍ତି, ଏବେ ମୋ ସମୟ ଟିକେ ଖରାପ ଚାଲିଛି। ଆଉ ସବୁ ଖରାପର ଭଲ ହେଉଛନ୍ତି ଭଗବାନ, ଯାହାଙ୍କ ଉପରେ ଭରସା ଆଉ ବିଶ୍ୱାସ ମୁଁ ଅତୁଟ ମଧ୍ୟ ରଖିଛି କି ସବୁ ଠିକ୍ ହେଇଯିବ। କିଛି ସମୟ, କିଛି ମୁହୂର୍ତ୍ତ ପରେ ଗୋଟେ ସମୟ ଆସିବ, ଯେଉଁଥିରେ ମୋତେ ସବୁ ଦୁଃଖ କଷ୍ଟକୁ ଭୁଲିକି ପୁଣି ମୋତେ ଖୁସି ମିଳିବ। କେବଳ ଗୋଟିଏ ଭରସା, ବିଶ୍ୱାସ, ସେ ହେଉଛନ୍ତି ମୋ ପ୍ରଭୁ। ଯେମିତିକି ବହୁତ ଜଣ କୁହନ୍ତି କି ଭଗବାନଙ୍କର ପୂଜା ଭିଡ଼ିଓରେ ଦେଖାବା କରୁଛ। ଠିକ୍ ଅଛି, ଯଦି ଦେଖାବା କରୁଛି ତ ସେଥିପାଇଁ ମଧ୍ୟ ମୁଁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରିବି। କିନ୍ତୁ ଏତିକି ମନେ ରଖିଥାନ୍ତୁ, ଯଦି ଭଗବାନଙ୍କର କିଛି ମୁହୂର୍ତ୍ତ, କିଛି ଫଟୋ, କିଛି ଭିଡ଼ିଓ, କିଛି ସେବା ଆମେମାନେ ଦେଖୁଛନ୍ତି ନା, ଆମ ଆଖି ଦ୍ୱୟ ପବିତ୍ର ହେଇଯାଏ। ଏତିକି ତ ଆପଣମାନଙ୍କର ପବିତ୍ର ହେଇଯାଉଥିବ ଆଶା କରିବି। ଆଉ ଭଗବାନଙ୍କୁ ମଧ୍ୟ ଏତିକି ଡାକିବି, ଏମିତି ପ୍ରଭୁଙ୍କର ସେବା, ପ୍ରଭୁଙ୍କର ପୂଜା ମିଛ ହଉ ପଛେ ମୁଁ ଯେମିତି ଆପଣମାନଙ୍କ ଆଗରେ ସବୁବେଳେ ଦେଖାଉଥାଇପାରେ, ଯେମିତି ଦେଖେଇ ପାରିବାର ସକ୍ଷମ ଆଉ ସାମର୍ଥ୍ୟ ଆଉ ପରିଶ୍ରମ କରିବା ପାଇଁ ସେତିକି ସାହସ ମିଳୁଥାଉ ମୋତେ। କାହିଁକିନା ଏଇସବୁ କରିବା ଆପଣମାନେ ଭାବୁଥିବେ ବହୁତ ସହଜ। ନାହିଁ, ଥରେ ଆପଣମାନେ କ୍ୟାମେରା ଧରନ୍ତୁ, କ୍ୟାମେରା ରଖନ୍ତୁ, ତା ସହିତ ନିଜକୁ ସେତିକି ରିଅଲିଟିର ସହିତ ଭିଡ଼ିଓ ଆଗରେ ଫେସ୍ କରନ୍ତୁ, ଜାଣିପାରିବେ କେତେ କଷ୍ଟ। ମୁଁ ମନା କରୁନି, ଆପଣମାନେ ଆଜି ପର୍ଯ୍ୟନ୍ତ ମୋତେ ଯଥେଷ୍ଟ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ଦେଇଛନ୍ତି। ଆଉ ସେଇ ସ୍ନେହ ଶ୍ରଦ୍ଧା ପାଇଁ ମୁଁ ବି ଆପଣମାନଙ୍କୁ କେବେ କିଛି କହିପାରେନି। ଆଉ ହଁ, ଯଦି କୌଣସି ତ୍ରୁଟି ରହିଯାଉଥାଏ ମୋ ଦ୍ୱାରା, ତ କ୍ଷମା ମୋତେ ନିହାତି କରିବେ। କାହିଁକିନା ମୁଁ ମଣିଷ, ମୁଁ ପୁରା ପରଫେକ୍ଟ ନୁହେଁ। ପ୍ରତି ମୋମେଣ୍ଟରେ ମୋ ଦ୍ୱାରା ଭୁଲ ହୁଏ। ଆଉ ସବୁ ଭୁଲ ପାଇଁ ମଧ୍ୟ ମୁଁ ଆପଣମାନଙ୍କ ଆଗରେ ସବୁବେଳେ କ୍ଷମା ମାଗିଛି। ଆଉ ତାଠାରୁ ଅଧିକ ଲୁକାୟିତରେ କ୍ଷମା ମାଗେ ମୋ ଭଗବାନଙ୍କୁ, ଯାହାଙ୍କୁ ଦିନ ରାତି ପୂଜା କରିବାର ଇଚ୍ଛା ଶକ୍ତି, ଆଗ୍ରହ ଭଗବାନ ଦେଇଥାନ୍ତି। ବେଳେବେଳେ ତ ତାଙ୍କୁ ପୂଜିବା ପାଇଁ କେବେ ଇଚ୍ଛା ହୁଏନି। କେତେବେଳେ ନା ଯେତେବେଳେ ଦୁଃଖ ପୁରା ଘେରିଯାଏ, ନେଗେଟିଭ୍ ଏନର୍ଜି ଘେରିଯାଏ, ସେତେବେଳେ ମନ ହୁଏନି ତାଙ୍କ ପାଖକୁ ଯିବା ପାଇଁ। ତଥାପି ବି ମୁଁ ଭିଡ଼ିଓ ଜରିଆରେ ଆପଣମାନଙ୍କୁ କହି ରଖି, ଯେତେବେଳେ ଆପଣମାନଙ୍କୁ ସେମିତି ଅନୁଭବ ହେବ, ଆପଣ ସେଇ ସମୟରେ ଚେଷ୍ଟା କରିବେ ବେଶୀ ଭଗବାନଙ୍କୁ ଡାକିବା ପାଇଁ। ଯେମିତିକି ଏଇ ଗୋଟେ ଟାଇମ୍ ଚାଲିଛି ମୋର, ମୋତେ ଜମା ବି ଠାକୁରଙ୍କୁ ଡାକିବା ପାଇଁ ଇଚ୍ଛା ହେଉନି, ମୋତେ ବିଲକୁଲ ପ୍ରଭୁଙ୍କର ପୂଜା ଆରାଧନା କରିବା ପାଇଁ ଇଚ୍ଛା ହେଉନି। ଫିର୍ ବି ମୁଁ ଜବରଦସ୍ତି କରୁଛି, କାହିଁକିନା ମୁଁ ଜାଣିଛି ମୋତେ ନୂଆ ପାଇଁ ଚେଷ୍ଟା କରାଯାଉଛି, ମୋତେ ସବୁଦିନ ପାଇଁ ଭାଙ୍ଗିଯିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ନା, ମୁଁ ଭାଙ୍ଗିବିନି। ମୁଁ ପୁଣି ଠିଆ ହେବି ଆଉ ଜଣଙ୍କ ବଳରେ ହିଁ ଠିଆ ହେବି। ନା କୌଣସି ମଣିଷମାନଙ୍କ ବଳ, ନା କୌଣସି ପଇସାର ବଳ, ନା କୌଣସି ବଡ଼ କିଛି ମୋ ପଛରେ ସେମିତି ହାତ ଅଛି କାହା ବଳରେ ନାହିଁ। ଭଗବାନଙ୍କୁ ସବୁବେଳେ ମୋ ସପକ୍ଷରେ ରଖିଛି, କାହିଁକିନା ଦୁନିଆ ଯେଉଁଠି ମୋତେ ହରାଇବ ନା, ସିଏ ହିଁ ଜଣେ ସବୁବେଳେ ମୋତେ ଜିତେଇବେ ଆଉ ମୋ ହାତ ଧରିକି ଠିଆ ହେଇଥିବେ। ଏ ବିଶ୍ୱାସ ଭରସା ମୋର ତାଙ୍କ ଉପରେ ଅଛି। ଆଉ ହଁ, ସବୁଠୁ ବଡ଼ କଥା, ତାଙ୍କ ସେବା ପାଇଁ ମୁଁ ଜନ୍ମ। ଏଇଟା ହେଉଛି ମୋ ବହୁତ ବଡ଼ ଭାଗ୍ୟର କଥା ମୋ ପାଇଁ।
ଚାଲନ୍ତୁ, ଏବେ ଠାକୁର ପୂଜା ସରିଲା। ଏବେ ଯିବା ସାହେବକୁ ଟିକେ ଟ୍ୟୁସନ୍ ଛାଡ଼ିଦେବା। 8ଟା ହେଲାଣି ନା, ତ ଟ୍ୟୁସନ୍ ଆଜି। ଅନେଇକି ସେ ଏମିତି ବସିଥିଲା ବାରି ପାଖରେ। କହିଲା, ତୁ ମୋତେ ଟ୍ୟୁସନ୍ ଛାଡ଼ିବାକୁ ଗଲେ ମୁଁ ଯାଇକି ଯିବି। ମୁଁ କହିଲି ହଉ। ପୂଜା ସାରିକି ଆସିଲି ତ ତାକୁ ଏବେ ଟ୍ୟୁସନ୍ ଛାଡ଼ିଦେବି। ଛାଡ଼ିଦେଇକି ଆସିକି ଦେଖିବା ଘରେ ଆଜି ସମୟଟା କେମିତି କ'ଣ କଟୁଛି। ପ୍ରଭୁଙ୍କୁ ପୂଜା କଲାବେଳେ କ୍ଷୀର ପିଏ। ଆଜି ଆସିଲାକୁ ଅଲରେଡ଼ି କ୍ଷୀର ମାନେ ବୋହି ଯାଇଥିଲା ସବୁ। ତ ମୋ କାଳିଆ ବାୟା ନେ, ମୋ କାଳିଆ ବାୟା। ମୋଠୁ ଦେଖିକି ମୋ ପିଲାମାନେ ବି ଢେର ସେବା କରନ୍ତି ଏମାନଙ୍କର। ଇଏ ତ ମୋର ବିସ୍କୁଟ ଟେକି ଆଣିବ ମୋ ସାନ ପିଲା। ଧ ଶେଖ ଭାଇ, ଶେଖ ଭାଇ ଧରିଛି, ପୁଅ ଧରିଛି, ଖା। ଚାଲନ୍ତୁ, ଇଏ ବସିଛି ଆମର ଆଳୁ ପାଣି, ଯେଉଁଟା ଆଜି ଭାବିଲୁ ରୁଟି ବନେଇବୁନୁ, ଟିକେ ଆଳୁ ପାଣି ମୁଢ଼ି ଖାଇବୁ, କାହିଁକିନା ଗଲା କାଲି ଘୁଗୁନି ମୁଢ଼ି ଭଲସେ ଖାଇନଥିଲୁ। ଆଉ ଘୁଗୁନି ଏଠି ଆମର ଯଦି ତୁମେ 20-30 ଟଙ୍କାର ବରା ଫରା ନ ଆଣିବ ତ ଘୁଗୁନି ଦେଉନାହାନ୍ତି। ତ ସେ କିଏ ସେରା ଖାଉଛି? ମୁଁ କହିଲି ରଶ୍ମିତା, ଆଳୁ ପାଣି ବନେଇଲେ ମୁଢ଼ି ଖାଇବା। ତ ବାବୁ କ'ଣ ଅରିଓ ସେକ୍ ବନେଇଥିଲା, ହେଲା ଥୋଇକି ପିଇକି ଟିକେ ଥୋଇକି ଯାଇଛି ମୋ ପାଇଁ। ତ ଚାଲନ୍ତୁ ଟିକେ ପିଇଦେବା କେମିତି ଲାଗୁଛି ଅରିଓ ସେକ୍। ସେ ଆଇଲା ମାନେ ବନେଇବ Oreo shake, banana shake, orange shake. ବଢ଼ିଆ ଲାଗୁଛି।
ତ ଯେମିତିକି ସକାଳର ଯାହା ପୂଜା ଅର୍ଚ୍ଚନା, ଘରର ଯାହା କାମ ଥିଲା, ସେଇ ସବୁ ସରିବା ପରେ, ଯେହେତୁ ଯେମିତି ଆପଣମାନେ ଦେଖିଲେ ଟିଫିନ୍ ଖାଇବା ପାଇଁ ବନା ହେଉଥିଲା, ତ ସେତେବେଳେ ଟାଇମ୍ ବି ବେଶୀ ହେଇନଥିଲା, ସେଇ 7:30 8ଟା ଭିତରେ ହିଁ ହେଇଥିଲା। ତ ସେଥିପାଇଁକା ମୁଁ କହିଲି, ରଶ୍ମିତା, ମୋତେ ସେଇ ଭିତରେ ଦେଇଦେ, ମୁଁ ବସିକି କାହିଁ ସମୟ ନଷ୍ଟ କରିବି। ମୋତେ ଆଜିକାଲି ନା ସମୟ ଆମ ନଷ୍ଟ କରିବା ପାଇଁ ଭଲ ଲାଗୁନି। ମୁଁ ଚାହୁଁଛି ଯେଉଁ ସମୟରେ ଯାହା କାମ ଦାମ କରିଦେଇକି ଯେତିକି ବି ସମୟ ମିଳିଲା, ମୁଁ ଅଲଗା କିଛି କାମ କରିବି ୟା କିଛି। ମୁଁ ଯେହେତୁ ମୁଁ ଗୋଟେ ଜଣେ ବ୍ଲଗର୍, ତ ମୁଁ କାହାକୁ ଦେଖିବି ଟିକେ ଫୋନ୍ରେ ଦେଖିଲେ।
ଆଟଲିଷ୍ଟ ଟିକିପାରିବେ। ଫୋନ୍ ଦେଖିବା ତ ମୋର ବହୁତ ହି କମ୍ ହେଇଗଲାଣି। ମୁଁ ଫୋନ୍ ଆଉ ଏତେ ଦେଖେନି, କାହିଁକିନା ଫୋନ୍କୁ ଦେଖିବା ପାଇଁ ବି ଫୁର୍ସତ ନଥାଏ। ଫୋନ୍ ମ୍ୟାକ୍ସିମମ୍ ବ୍ଲଗ୍ରେ ଲାଗେ, ମ୍ୟାକ୍ସିମମ୍ କିଛି ଜିନିଷ ଦେଖିବା ପାଇଁ ମିଳେ। ଆଉ ଇନଷ୍ଟାଗ୍ରାମରେ ତ ମୁଁ ଗୁରୁଦେବଙ୍କୁ ସବୁବେଳେ ତାଙ୍କର ପ୍ରବଚନ ଶୁଣେ, କାହିଁକିନା ମୋ ଫିଡ଼୍ରେ କେବଳ ଠାକୁରଙ୍କର ହିଁ ଆସିବ, ଅଦରୱାଇଜ୍ କିଛି ଆସିବନି ମୋ ଫିଡ଼୍ରେ। ତେଣୁ ସେଥିପାଇଁକା ମୁଁ ସକାଳୁ ରଶ୍ମିତାକୁ କହିଲି, "ରଶ୍ମିତା, ଟିକେ ଜଲ୍ଦି କାମ ସାରିଦେବା, କାହିଁକିନା ଏପଟ ସାଇଡ଼୍ରେ ବହୁତ ଗରମ ହେଉଛି। ଯେମିତିକି ରୋଷେଇ ଘରଟା ଆଜବେଷ୍ଟ ଅଛି, ତ ବହୁତ ଗରମ।" ତ ସେଥିପାଇଁ ମୁଁ କହିଲି, ସବୁ ସେଇ ଭିତରେ ସମୟ କାହିଁ ନଷ୍ଟ କରିବି, କଟାକଟି କରିଦେବି। ଯେହେତୁ ପୁଣି ବାବୁ ବି ମାମୁଁ ଘରୁ ଆସିଯାଇଛି, ତ ଟିକେ ଏକ୍ସଟ୍ରା କାମ, କାହିଁକିନା ଯାହା ଟିକେ ରୋଷେଇବାସ କମିଥିଲା, ବାବୁ ଆସିଲା ମାନେ ରୋଷେଇବାସ ବହୁତ ପ୍ରକାରର ହେବାକୁ ପଡ଼େ, କାହିଁକିନା ସିଏ ଟିକେ ଚୁଜି ଖାଇବାରେ, ଯେମିତି ଆପଣମାନଙ୍କୁ କହିଛି। ହେଲା ତ ସକାଳୁ ହେଲା ମାନେ ତାର ଟିକେ ସବୁ ଏଇଟା ସେଇଟା ଏଇଟା ସେଇଟା ଦରକାର। ତା ସହିତ ଯେତେବେଳେ ସିଏ ଏଇସବୁ ଜିନିଷ ଖାଇବ, ତା ସହିତ ତା ଭାଇମାନେ ବି, ତ ଏମିତି ହେଇକି ଘର ଦ୍ୱାରର କାମ ଟିକେ ଏକ୍ସଟ୍ରା ଲାଗେ। ତ ମେନ୍ ବଡ଼ ହେଲା କଥା ହେଲା କି ଏଇ ଯେଉଁ ଛୁଆମାନେ ନା ଟିକେ ବେଶୀ ଆମକୁ ଛନ୍ଦି ଦିଅନ୍ତି। ଫିର୍ ବି ଚେଷ୍ଟା କରିକିନା, ବିଶ୍ୱାସ କରନ୍ତୁ, 10:30, 11ଟା ସୁଦ୍ଧା ଆମର ରୋଷେଇ ଏବେ ସରିଯାଉଛି, କାହିଁକିନା ମୁଁ ଗୋଟେ ଟ୍ରିକ୍ ପାଇଯାଇଛି କି ମୁଁ ଜଲ୍ଦି ଉଠିବି, ଜଲ୍ଦି କାମ ସାରିବି ଆଉ ଜଲ୍ଦି ଯାଇକି ରେଷ୍ଟ ନେବି, ଜଲ୍ଦି ସେଥିରେ ବ୍ଲଗ୍ ବନେଇବି। ତ ସବୁକିଛି ମୋତେ ଜଲ୍ଦି କରିବାର ଅଛି, ତା ସହିତ ଭଗବାନଙ୍କୁ ବି ଧ୍ୟାନ କରିବାର ଅଛି। ତ ସେଇଠି ସେଇ ସବୁ କାମ ସାରି ସାରିବା ପରେ ମୁଁ ମୋର ପାଣି ଭର୍ତ୍ତି କରିବା ଯାହା ଯେତିକି ଥିଲା, ତ ସେଗୁଡ଼ା ସବୁ କରିସାରିକି ତାପରେ ସେଇ ଭିତରେ ରେଡ଼ି ହେଇଯାଇଥିଲା ଆମ ଟିଫିନ୍। ଆଉ ଆମେମାନେ ବସି ପଡ଼ିଲୁ ମିଶି ମିଶି ଖାଇବା ପାଇଁ। ହେଲା, ଆଉ ତ ଆପଣମାନେ ଜାଣିଛନ୍ତି, ଆମେ ଦୁଇ ଯା ଟିକେ ମିଳିମିଶିକି ଖାଇବା ପାଇଁ ବେଶୀ ଭଲ ପାଉ। ତା ସହିତ ଆମ କୁନି ବି ଆମ ସହିତ ଥାଏ। ଆଶା କରୁଛି କି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ହଁ, ମଝିରେ ମଝିରେ ମୁଁ କହୁଛି ଭଲ ଲାଗିଥିବ ଏଇଥିପାଇଁ, କାହିଁକିନା ମୁଁ ଏଡ଼ିଟିଂ କଲାବେଳେ ବି ମୋ ନିଜ ଭିଡ଼ିଓ ହେଲେ ବି ମୋତେ ବହୁତ ଭଲ ଲାଗେ। ଗୋଟେ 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 ମୋମେଣ୍ଟ ବହୁତ ଖୁସି ଦିଏ। ତେଣୁ ମୁଁ ଆଶା ରଖୁଛି କି ଆପଣମାନଙ୍କୁ ମଧ୍ୟ ଖୁସି ଦେଉଥିବ।
ଚାଲନ୍ତୁ, ସେଇଠି ଯାହା ଯେତିକି ସକାଳର ଯେମିତି ଆପଣଙ୍କୁ ଦେଖିଲି ସକାଳୁ, ଏବେ ଟାଇମ୍ ବେଶୀ କିଛି ହେଇନି, ସେଇ 9:30, 9:15 ଭିତରେ ହେଇଛି। ଆଉ ଆମର ସକାଳର ସବୁ କାମ ଶେଷ, ଇଭେନ୍ ଖାଇବା ପିଇବା ବି ଶେଷ, ଯେମିତି ଆପଣଙ୍କୁ ଭିଡ଼ିଓରେ ଦେଖେଇଲି। ୟା ପର କାମ ହେଲା ଟିକେ ରେଷ୍ଟ ନେବି। ହେଲା ତ ଦେଖନ୍ତୁ, ବେଡ଼୍ଟା ଆକ୍ଚୁଆଲି ଆମେ ଏମିତି ଶୋଉଥିଲୁ ନା, ଯେହେତୁ ବାବୁ ଟିକେ ବଡ଼ ହେଇଗଲାଣି ତ ଜାଗା ହେଉନି ଆଉ। ହେଲା, ରାତି ସାରା ମାନେ ଏମିତି ଶୋଇଲେ ବାପା ମା ପିଲା ତିନିଟାକୁ ଜାଗା ହେଉନି। ତ ତା ପାପା କହିଲେ ଏମିତି ପକେଇଦେବା। ହେଲା, ତ ଥାଏ ନା କେଉଁ ପଟକୁ ମୁଣ୍ଡ କରିବ, କେଉଁ ପଟକୁ କରିବନି। ତ ସିଏ କହିଲେ ନାଇଁ, ଏପଟକୁ ମୁଣ୍ଡ କଲେ ହେବ। ତ ସେଥିପାଇଁ ବେଡ଼୍ଟା ଏବେ ଏମିତି ତକିଆ ପକେଇଛି। ବାକି ଭାବିଛି କି ଖଟଟା ଯେହେତୁ ଏମିତି ପଡ଼ିଲା, ତ କିଛି ଗୋଟେ ଜିନିଷ ଆଣି ଗୋଟେ ରଖିଲେ ମୁଣ୍ଡ ପାଖଟା ଟିକେ ଡେକୋର କଲେ ଭଲ ଲାଗିବ। ବାକି ଏବେ ନାଇଁ, ଆଉ ଯାଉ କିଛି ଦିନ କରିବି। ହେଲା, ଏବେ ଟିକେ ରୁମ୍କୁ ପଳେଇ ଆସିଛି, ଟିକେ ରେଷ୍ଟ ନେଇକି ତାପରେ ଯିବି ରୋଷେଇବାସ କଥା କ'ଣ ହେବ। ତାପରେ ଆଜି ଆସିଛି ପୁରା 4 କିଲୋ ପାଖାପାଖି ଗେଣ୍ଡୁ ଫୁଲ ମାଳ, ଯେଉଁଟାକି ଗୁନ୍ଥା ହେବ, ମୁଁ ଗୁନ୍ଥିବି, କାହିଁକିନା ଯାହାଙ୍କ ବାହାଘର ହେଉଛି ତ ତାଙ୍କର ଆମ କାର୍ ହିଁ ନେବେ, ଆମ କାର୍ରେ ତାଙ୍କ ବୋହୂ ପିଲା ଆସିବ। ହେଲା, ତ ମାନେ ଆମ ଓଡ଼ିଆ ଲୋକଙ୍କର ବାହାଘର ନୁହଁ, ମାନେ ଏମିତି ଯେଉଁ ଆମ ବିଲ କଥା ଯିଏ ବୁଝନ୍ତି ତାଙ୍କ ସାନ ପୁଅଙ୍କର ବାହାଘର। ତ ଆମ କାର୍ ଯିବ ବୋଧେ ତାଙ୍କ ବୋହୂ ଆଣିବା ପାଇଁ କି କ'ଣ ସାୟଦ, ମୁଁ ଜାଣିନି। ତ ସେଥିପାଇଁ ଆମ କାର୍ ସଜିଆ ହେବ, ବର କାର୍ ସଜିଆ ହେବ ବୋଧେ। ତ ସେଥିପାଇଁକା ସିଏ ଦେଇ ସିଏ କହିଦେଇଛି, ମାନେ ସିଏ ମାନେ କ'ଣ ମୁଁ ଜାଣିନି ସେ ବିଷୟରେ। ଭାଇନା ଖାଲି କହିଲେ ଯେ ଆମକୁ ସବୁ ଜିନିଷଟା ଟିକେ କରିଦେବା ପାଇଁ ପଡ଼ିବ। ହେଲା, ଯେହେତୁ ସିଏ ଆମର ସେ ଜିନିଷ କରିବେନି, ତ ସେଥିପାଇଁ ଆମକୁ ସେ ଜିନିଷଟା କରିବା ପାଇଁ ପଡ଼ିବ। ମାଳ ଫାଳ ଗୁନ୍ଥିକି ତାଙ୍କର ଟିକେ କରିବା ପାଇଁ ପଡ଼ିବ। ତ ସେଥିପାଇଁକା ସେ ମାଳ ଫାଳ ଗୁନ୍ଥିବି। ହେଲା, ଗୁନ୍ଥିବି ଯେ ଚାଲନ୍ତୁ ଟିକେ ଆଗେ 15 ମିନିଟ୍ ରେଷ୍ଟ ନେଇଯିବି, ଦେନ୍ ଯାହା କାମ କରିବି। ନହେଲେ କାହିଁ ଗୋଟେ ଲିପଷ୍ଟିକ୍ଟା ଖାଲି ଛିକିରି ବିକିରି ହେଉଛି, ବିଜାର ଲାଗୁଛି ମୋତେ। ଏମିତି ଦେଖନ୍ତୁ, ମୋ ଓଠରେ ଲିପଷ୍ଟିକ୍ ନାହିଁ, ମୁଁ କ'ଣ ଖରାପ ଦେଖାଯାଉଛି? ସେ ଗୋଟେ ଲିପଷ୍ଟିକ୍ଟା ପଡ଼ୁଛି, ବିଶ୍ୱାସ କରନ୍ତୁ, ଇଫେକ୍ଟ ମୁଁ ଜମା ବି ଦେଉନି, କାରଣ ଇଫେକ୍ଟ ମୋର ଫୋନ୍ରେ ଷ୍ଟାର୍ଟିଂଟା ଯେଉଁଟା ନର୍ମାଲ୍, ସେଇଥିରେ ମୁଁ ଭିଡ଼ିଓ ସୁଟ୍ କରୁଛି। କିନ୍ତୁ ଲିପଷ୍ଟିକ୍ଟା କାହିଁ ଗୋଟେ ଛାପୁରୁ ଛାପୁରୁ ହେଉଛି କେଜାଣି? ଏମିତି ତ ମୋ ଓଠ ଟିକେ ହାଲକା ହାଲକା ଲାଲ, ଇଏ ଗୋଟେ ନାଲି କରୁଛି। ସେଥିରେ ବହୁ ଜଣ ଅଛନ୍ତି, ଏଇ ଇଫେକ୍ଟ ଦେଉଛି। ଆରେ ଇଫେକ୍ଟ ମୁଁ କାହିଁ ଦେବି? ମୋତେ ଇଫେକ୍ଟ ଫିଫେକ୍ଟ ଭଲ ଲାଗୁନି। ହେଲା, ଚାଲନ୍ତୁ 10-15 ମିନିଟ୍ ଟିକେ ରେଷ୍ଟ ନେଇ ସାରିଲା ପରେ କଥା ହେବା।
ତ ଯେମିତିକି ଆପଣମାନଙ୍କୁ କହିଥିଲି କି ଆଜି ଫୁଲ ଗୁନ୍ଥିବାର ଅଛି ଜଣଙ୍କ ବାହାଘରର ପାଇଁ, ତ କ'ଣ ରିଜନ୍ ଅଛି ସେଇଟା ତ ମୁଁ ଜାଣିନି, ବାକି ଗୁନ୍ଥିବାର ଥିଲା। ଭାଇନା ମୋତେ କହିଲେ ତୁ ଗୁନ୍ଥି ଦେବୁ, ଆଉ ମୁଁ ଗୁନ୍ଥିଦେଲି। ଆଉ ସତ ଅନେଷ୍ଟଲି ଗୋଟେ କଥା କହିବି, ଗୁନ୍ଥିବା ପାଇଁ ମୁଁ ପଇସା ବି ନେଇଛି। ହେଲା, କାହିଁକିନା ମୁଁ ଭାଇନାଙ୍କୁ କହିଲି, ମୁଁ କହିଲି ଯିଏ ବି ଗୁନ୍ଥିବାକୁ ଦେଇଛନ୍ତି ତାଙ୍କୁ କୁହ ମୋତେ ପଇସା ଦେଲେ ମୁଁ ଗୁନ୍ଥିବି, ମାଗଣା ଗୁନ୍ଥି ପାରିବିନି। ହେଲା, ତ ଥାଏ ଗୋଟେ ଥାଏ କି ଆପଣମାନେ ଯେତେବେଳେ କିଛି ଜିନିଷର ପଇସା ନିଅନ୍ତି, କାମ କରନ୍ତି, ଭଲ ଲାଗେ। ହେଲା, ତ ମୁଁ ଅନେଷ୍ଟଲି କହିଲି, କାରଣ ମୁଁ କିଛି ଲୁଚାଏନି। ହେଲା, ତ ଏମିତି ହେଇକି ତ ସେଠି ଫୁଲ ଗୁନ୍ଥିବା ଷ୍ଟାର୍ଟ ହେଇଗଲା। ଯେହେତୁ 4 କିଲୋ ପାଖାପାଖି ଗେଣ୍ଡୁ ଫୁଲ ଥିଲା, ତ ବସି ବସିକି ଗୁନ୍ଥିଲା ବେଳକୁ ବିଶ୍ୱାସ କରନ୍ତୁ ଅଣ୍ଟା ଟୋଟାଲ୍ ଲାଗିଯାଇଛି। ତା ସହିତ ବାବୁ ମୋତେ ବହୁତ ହି ହେଲ୍ପ କରିଛି। ଆପଣମାନେ ଜାଣିଛନ୍ତି ବାବୁ ବି ବହୁତ ହି ସୁନ୍ଦର ମାଳ ଗୁନ୍ଥେ, ବହୁତ ହି। ଆପଣ କେତେ ବି ତାକୁ ଅନା ବନା ଫୁଲ ଦେଇଦିଅନ୍ତୁ, ସେ ଗୁନ୍ଥେ। ଆଉ ମୁଁ ଚାହେଁ କି ସେ ସବୁ କାମ କରୁ, ସବୁ କାମ ଶିଖୁ, ତାକି ସେ କାହା ଉପରେ ଆଗାମୀ ଦିନରେ ବୋଝ ହେବନି।
ତା ନିଜ କାମ ସେ ନିଜେ କରିପାରିବ। ମୁଁ ତା ଲାଇଫ୍ରେ ନ ରହିଲେ ବି, କାରଣ ମଣିଷ ଜୀବନ କଥା କେବେ କେହି କହିପାରିବେନି ଆମେ ପରମାନେଣ୍ଟ କାହା ଜୀବନରେ ଥିବା। ମୁଁ ବି ଚାହେଁନି ସେ ମୋତେ ଭରସା କରିକି ବଞ୍ଚୁ। ମୁଁ ଚାହେଁ ସେ ନିଜେ ନିଜେ କିଛି କରୁ, ନିଜେ ବଞ୍ଚୁ, ନିଜେ ଶିଖୁ। ସେଥିପାଇଁ ମୁଁ ସବୁବେଳେ ନା ବାବୁକୁ ସବୁ ଜିନିଷ ଶିଖେଇବା ପାଇଁ ଆଗ୍ରହୀ ଥାଏ।
ତ ନାନୀଙ୍କର ବାବୁଙ୍କର ପୁରା ଏତେ ମାଳ ଗୁନ୍ଥି ସାରିଲେ, ମାନେ 2 ଘଣ୍ଟା 2.5 ଘଣ୍ଟା ହେଲାଣି। ତ ବାବୁ ନାନୀ ପୁରା ଲାଗି ପଡ଼ିଛନ୍ତି ଫୁଲ ଗୁନ୍ଥାରେ।
ନାଇଁ, ମାଲଟା ପାଇଛୁ ମାନେ ତ କାମ ପୁରା ପରଫେକ୍ଟ କରିଦେବୁ। ମାଲ ନ ମିଳିଥିଲା ବିଲକୁଲ ହେଲା। ତ ଚାଲନ୍ତୁ, ଫାଇନାଲି ଫୁଲ ଗୁନ୍ଥା ଏବେ ଓଭର, ସରିଯିବ। ମିନିମମ୍ 20-25ଟା ପାଖାପାଖି ମାଳ ଅଲରେଡ଼ି ହେଇସାରିଲାଣି। ଆଉ ଏଇ ଆମେ ଏବେ କଥା ହଉଥିଲୁ କି ଏଇ ତ ଚାଲନ୍ତୁ, ସେଇଠି ଏବେ ଫୁଲମାଳ ଗୁନ୍ଥା ସରିଲା। ୟାପରେ କାମ ହେଲା ଯିବି ଟିକେ ମୁଗ ରଗଡ଼ିବା ପାଇଁ। ଯେହେତୁ ସାବିତ୍ରୀ ଆଇଲା, 2 ଦିନ ରହିଲା, ତ କାଲି ଗୁରୁବାର ମୁଗ ରଗଡ଼ା ହେଇପାରିବନି। ଆଜି ହେଲା ବୁଧବାର, ତ ମୁଗ ଖାଇବା ପାଇଁ ରଗଡ଼ିବୁ। ଆଉ ବାକି ଘର ମୁଗ ଥିଲା, ସେଗୁଡ଼ାକ ଟିକେ ଇଏ ହେଇଯାଇଛି, ପୋକଡ଼ା ହେଇଯାଇଛି, ଜଷ୍ଟ ଟିକେ ହାଲକା ହାଲକା ପୋକ ଲାଗିଛି। ତ ତାକୁ ଡାଲି କରିବି ବୋଲି ଭାଜିବାକୁ ବି ସମୟ ହେଉନି। ମାନେ ଭାଜିବା ପାଇଁ ଇଣ୍ଡକ୍ସନରେ ଟିକେ ଭଲ ଭାଜି ହେବନି, ଆଉ ତାପରେ ଗ୍ୟାସ୍ ତ ମାନେ ସରିଯିବ ମୁଗ ଭାଜୁ ଭାଜୁ ହେଲା। ତ ଚୁଲିରେ ଭାଜିବି ବୋଲି ତ ଚୁଲିଟା ଆଜି ବନାଇବି। ଚୁଲି ଆଜି ବନେଇଲେ କାଲି ପରଦିନ ମୁଗ ଭଜା। ଚାଲ, ଯେତିକି ନେଇଯାଇଛି ମୁଗ ରଗଡ଼ିକି ଆଣିଲେ ଆମେ ଖାଇବୁ ସାବିତ୍ରୀ ଦିନ। ଆପଣମାନେ ସାବିତ୍ରୀ ପାଇଁ କ'ଣ କେମିତି ପ୍ରିପେୟାର କଲେଣି ନା କଣ? ତ ମୁଁ ଯିବି ରିକି ଘରକୁ ରଗଡ଼ିବା ପାଇଁ। ତାଙ୍କ ଘରକୁ ଗଲେ ରଗଡ଼ିବା ପାଇଁ, ତାଙ୍କ ଆଈ ଅଛନ୍ତି, ସେ ଟିକେ ରଗଡ଼ି ଦେବେ, ତାପରେ ମୋତେ ପାଛୁଡ଼ା ପାଛୁଡ଼ି କରି କେମିତି କ'ଣ କରି ଦେବେ। ହଉ, ଚାଲନ୍ତୁ ଯିବା। ଗୋଟେ ପରେ ଗୋଟେ କାମ ଆଜି ଦିନ ଯାକର, ସେଟା ମୁଁ ଆପଣମାନଙ୍କ ଆଗରେ ସେୟାର କରିବି। ତ ଯେମିତିକି ଆପଣମାନଙ୍କୁ କହିଲି କି ମୁଗ ରଗଡ଼ିବା ପାଇଁ ଯାଉଛି, ତ ମୁଗ ରଗଡ଼ିବା ତ ମାନେ ବେଶୀ ଏତେ ସବୁ କରେନି, ସବୁ ଶାଶୁ କରନ୍ତି, ବଟ୍ ମଝିରେ ମଝିରେ କରେ। କିନ୍ତୁ ମୁଗ ରଗଡ଼ୁ ରଗଡ଼ୁଛି, ସେଇ ଯେଉଁ ଘୋରଣାଟା ବି ତା ସହିତ ପୁରା ଟୋଟାଲ୍ ଘୁରି ଯାଉଛି ହେଲା। ତେଣୁ ମୋତେ ଡର ବି ଲାଗୁଛି କି ହଁ, କାଳେ କ'ଣ ହେଇଯିବ। ମୁଁ ଜାଣିନି ମୁଗ ଭଲସେ ରଗଡ଼ି ହେଲା କି ନାହିଁ, କିନ୍ତୁ ମୁଁ ରଗଡ଼ି ତାକୁ ଆଣିକି ପଳେଇ ଆସିଲି ତାଙ୍କ ଘରୁ।
ପିଲା ଛୁଆ ସମସ୍ତଙ୍କ ଖାଇବା ପିଇବା ସରିଲା ପରେ ଆମେ ଖାଇବା। ଆଳୁ ପୋଟଳ ତରକାରୀ, ଛଣା ସେଉ, ପଣସ ମସଲା ଦିଆହେଇକି ଭଜା, ଭାତ, ଆମ୍ବ ହେଲା। ଚାଲନ୍ତୁ ଖାଇଦେଇକି ଦେଖା ହେବା।
ଚାଲନ୍ତୁ, ଏବେ ସମୟ ଦେଖନ୍ତୁ 3ଟା। ଆଉ ଟିକେ ଘଣ୍ଟାଟେ ଖଣ୍ଡେ ଶୋଇକି ଏବେ ରେଷ୍ଟ ନେଇକି ଟିକେ ଉଠିଲି। ଉଠିକି ଏବେ କ'ଣ ଚୁଲିଟା ଟିକେ ପରା ହେବା ଆପଣମାନଙ୍କୁ କହିଥିଲି ନା, ତ ଚୁଲିଟା ଟିକେ ଯାଉଛି ପାରିବା ପାଇଁ। ଧରିଛି ମୋବାଇଲ ଷ୍ଟାଣ୍ଡ ଇଏ, ସେଇଠି ଭିଡ଼ିଓ ସୁଟ୍ ହେବ, ଚୁଲି ପରା ହେବ। ଚୁଲି ପାରି ସାରିଲା ପରେ ଘରର କାମ ଥିଲା, ରଶ୍ମିତାକୁ ଟିକେ ପାର୍ଲର ନେଇକି ଯିବି, ତାକୁ ଫେସିଆଲ୍ ହେବ ବୋଲି କହୁଛି ହେଲା। ତେଣୁ ଚାଲ, ଚୁଲିଟା ପାରି ଦେଉଛି, ଦେଖ। ଏ ଖରାକୁ ଇଚ୍ଛା ହେଉନି ଉଠିବାକୁ। ଆଉ କାଲି ଗୁରୁବାର ଚୁଲି ପରା ହେଇପାରିବନି, ଶୁକ୍ରବାର ସଂକ୍ରାନ୍ତି ହେଇପାରିବନି, ଶନିବାର ଦିନ ସାବିତ୍ରୀ ହେଇପାରିବନି, ଆଉ ତ କିଛି କାମ ହେଇପାରିବନି। ତ ସେଥିପାଇଁ ଆଜି ସବୁ କାମ ପୁରା ଲାଗି ପଡ଼ିକି ସାରି ଯାଉଛୁ। ଆଉ ବାବୁକୁ ସାହେବକୁ ଧରିକି ମୁଁ ସେଇ ଘରେ ଶୋଇଥିଲି, ସେ ଦୁଇ ଜଣ ଶୋଇଛନ୍ତି। ଆଉ ଏଟୁକା ତ 11ଟା ବେଳୁ ଶୋଇପଡ଼ୁଛି, ଠିକ୍ ଦିନ 1ଟା ବେଳକୁ ନୁଡ଼ୁ ନୁଡ଼ୁ ହେଇକି ଉଠି ପାଡ଼ୁଛି। ନୁଡ଼ୁ ନୁଡ଼ିଆ ଆମର, ନୁଡ଼ୁ ନୁଡ଼ିଆ। ତ ଯେମିତିକି ଆପଣମାନଙ୍କୁ କହିଲି କି ଆମେ ଦୁଇ ଯା ମିଶିକି ଚୁଲି ପକେଇବୁ। ଆଉ ତ ଚୁଲି ପକେଇବା କମ୍ ଭାଇ, ସେଠି କଳିକଜିଆ ହେଇଗଲା ପ୍ରବଳ, କାହିଁକିନା ଅନିର ରଶ୍ମିତାର ସେ ଏଇଟା ଟାଇମ୍ ଲାପ୍ସ ଭିଡ଼ିଓ ଲାଗିଛି, ଆପଣଙ୍କୁ ମୋତେ ଶୁଭିବନି କିଛି ହେବନି। ଅନି ଏପଟ ମୋ ସାଇଡ଼୍ ପଟକୁ ବସିଛି ହେଲା। ତ ତାକୁ କୁହାଯାଇଥିଲା ଚୁଲିଟା ଯେହେତୁ ଭାଙ୍ଗି ଯାଇଥିଲା, ତ ଟିକେ କମ୍ ଗାତ କରିବୁ। ସେମାନେ ଏମିତି ରାମ୍ପି ଦେଇଛି ଚୁଲିଟାକୁ, ତ ଟୋଟାଲ୍ ମାନେ ଚୁଲି ବନେଇ ପାରିଲୁନି। ଦୁଇ ଦୁଇ ଥର ଭାଙ୍ଗିକି ଗଢ଼ିବା ଏତେ କଷ୍ଟ ହେଲା। ହେଲେ ବି ମୁଁ ମୋର ଅନି ଫରରେ ହିଁ କହୁଥାଏ, କ'ଣ କରିବି ଆଉ, ଥୋଡ଼ି ନା ସ୍ୱାମୀ ସ୍ତ୍ରୀର ଝଗଡ଼ାକୁ ବଢ଼େଇବି। ରଶ୍ମିତା ପାଟି କରୁଥାଏ ପ୍ରବଳ, କିଛି ଜଣା ନାହିଁ, ତୁମେ ଖାଲି ଘୋଡ଼ଉଛ ନାନୀ, ଆଉ ତୁମ ପିଲାଟାକୁ କିଛି ଜଣା ନାହିଁ, ଇଏ ନାହିଁ ସିଏ ନାହିଁ। ଭାଇ, ମୁଁ କହିଲି, ଆରେ ତୁମେ ଚୁଲି ପକାଇବ ନା ଏଠି ଝଗଡ଼ା ହେବ? ମୁଁ ପଳେଇବି ନହେଲେ ଟୋଟାଲ୍ ହେଲା। ମୋତେ ଏମିତି ଖରା ଟାଇମ୍ଟା ବିଜାର ଲାଗୁଛି, ତାପରେ ଚୁଲି ଟୋଟାଲ୍ ହଉ ହିଁ ନାହିଁ ହେଲା। ତ ଏମିତି ହେଇକି ମୋ ଅନିଟି ଟିକେ ରାଗିଆ ଖାଇଲା, କାରଣ ଟିକେ କିଛି ଜିନିଷଟା ସେ କରିପାରିନି, ଆଉ କ'ଣ କରିବା। ଏମିତି ହେଇକି ମୋତେ ତ ଯାହା ହେଇತು, ମୁଁ ତା'ର ଭାଉଜ, ବଡ଼ ଭାଉଜ, ମା ସମାନ, ତ ମୁଁ ତ ତା'ର ଘୋଡ଼େଇ ନେଇଯିବି ସବୁ ଜିନିଷ। ଆଉ ଚେଷ୍ଟା କରିବି କି ତାଙ୍କ ଦୁଇ ଜଣଙ୍କର ଦାମ୍ପତ୍ୟ ଜୀବନ ସଂସାର କେମିତି ଭଲରେ ଭଲରେ ମୋରି ସାମ୍ନାରେ ସବୁକିଛି ଠିକ୍ ହେଇଯାଉ, ସବୁ ପିଲାମାନେ ତା'ର ବଡ଼ ହେଇଯାଆନ୍ତୁ, ତାଙ୍କର ଡେଣା ଲାଗିଯାଉ ହେଲା। ତେଣୁ ମୁଁ ଚେଷ୍ଟା ସବୁବେଳେ କରେ ସେ ଦୁଇ ଜଣଙ୍କ ସମ୍ପର୍କକୁ ସବୁବେଳେ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରିଛି। ଆଉ ଜାଣିନି କରିପାରିଛି ନା ନାହିଁ, କିନ୍ତୁ ଆଶା ରଖିଛି କି ଆଗାମୀ ଦିନରେ ସେମାନେ ମୋ ପରେ ବି ସେମାନେ ନିଜ ସମ୍ପର୍କକୁ ବୁଝିବେ, ଆଉ କେବେ ବି ମାନେ ଭାବିବେନି କି ଆମେ କେବେ ଅଲଗା ହେବୁ ବୋଲି। ବହୁତ କିଛି ସେମାନଙ୍କୁ ଶିଖାଇବା ପାଇଁ ଚେଷ୍ଟା କରିଛି ପ୍ରତ୍ୟେକ ମୁହୂର୍ତ୍ତରେ। ତ ଏମିତି ହେଇକି ସେ ଖରାରେ ଉଦୁଉଦିଆ ଖରାରେ କୁହନ୍ତା ନା, ଯେଉଁ ଗରମ ହେଉଥାଏ ଚୁଲି ଘରେ ହେଲା, ତ ବହୁତ ଚେଷ୍ଟା ପରେ ଫାଇନାଲି ସେ ଚୁଲି ହେଲା। ଆଉ ବିଶ୍ୱାସ କରନ୍ତୁ, ଏତେ କଷ୍ଟ ପରେ ଚୁଲି ହେଲା, ଏତେ ସୁନ୍ଦର ଦେଖାହେଉଥିଲା ଚୁଲିଟା। ମୁଁ ରଶ୍ମିତାକୁ କହିଲି, ମୁଁ କହିଲି, ରଶ୍ମିତା ଦେଖି, ଆମେ ଚୁଲି ପାରିଲା ବେଳେ ମୁଁ ପାଟି ଫାଳକୁ ଦୁଇ ଫାଳ କରିନି, କିନ୍ତୁ ତୁ ପାଟି କରୁଛୁ କରୁଛୁ ନା ନାନୀ, ଯଦି କେଉଁ ଜିନିଷ ଟିକେ ବି ଭୁଲ ହେଇଯାଏ ନା, ମୁଁ ଭାରି ରାଗିଯାଏ, ହେବନି।
ବୋଧେ। ଆଉ ମୁଁ କହିଲି ନାହିଁ, ସବୁବେଳେ ଦେଖିବ କେଉଁ ଜିନିଷ ଭୁଲ ହେଇଛି, ନୀରବ ରହିବ, ପୁରା ଗୁମସୁମ ହେଇକି କାମ କରିବ, କିଛି ପାଟି କରିବା ଦରକାର ନାହିଁ, ଦେଖିବ ଆପେ ଠିକ୍ ହେଇଯିବ। ତେଣୁ ସତକୁ ସତ ଚୁଲିଟା ଲାଷ୍ଟ ମୋମେଣ୍ଟରେ ଏତେ ସୁନ୍ଦର ଭାବେ ବନିଗଲା, ବିଶ୍ୱାସ।
ମା କି ଦୌଡ଼ା, ମତେ ଦୌଡ଼ୁଛି, ଡାକୁଛି କୁନି, ମୋ ମାମା ପଳେଇଲା ଆଇବ୍ରୋ ସେଭ୍ କରିବାକୁ ପଳେଇଆ ହେଲା। ତାଙ୍କୁ ସମ୍ଭାଳିବି ବୋଲି ମୁଁ ଗଲିନି, ତାକୁ ରିକିସାକି ଛାଡ଼ିଲି। ମୁଁ ଟିକେ ବୁଲେଇ ବୁଲେଇ ରଖିଲି ବାରିପଟେ। ଶଳା ପିଲା ତାଙ୍କର ମନେ ପଡ଼ିଗଲା, ଗୋଟେ ରାବ ଦେଇକି ଆଇଲାଣି ସିଆଡ଼ୁ। କେତେ କଷ୍ଟ ଏମାନଙ୍କୁ ସମ୍ଭାଳିବା। ନା ବାଡ଼େଇକିନା ହୁମ୍ପା ଛାଡ଼ିଦି ତୋର। ଏ ମାମା ଏଇନା ଆଇବ୍ରୋ ସେଭ୍ କରିକି ଆସିବା। ସେ ଘରକୁ ଯିବ। ମୋ ପୁଅ କ'ଣ ଖାଇବ? ଚାହିଲୁ, କ'ଣ ଖାଇବ? ତ ତା ମାମା ଏବେ ଗଲା ଆଇବ୍ରୋ ସେଭ୍ କରିବା ପାଇଁ। ଯଦି ୟାର ଆପଣମାନଙ୍କୁ ଗୋଟେ କଥା କହିବି, ୟାର ଆକ୍ଚୁଆଲି ଟିକେ ଭଲ ବୁଦ୍ଧି ୟା ବାବାର। ୟାର ସାୟଦ ଆମେ ରଶ୍ମିତାର ମୋର ରୁମ୍ ଭିତରକୁ ଏଣ୍ଟ୍ରି କଲା ବେଳକୁ କ'ଣ କଥା ହେଉଥିଲେ ଆମେ ଜାଣିନୁ। ମାନେ ଇଏ ଆଉ ତା ବାବା ହେଲା, ମାନେ ଅନି କଥା ହେଉଥିଲେ କ'ଣ ଜାଣିନି, କିନ୍ତୁ ଇଏ ତା ବାବା ଖାଲି କହୁଥିଲା ଯେ ତୋର ସିନା ବାବା, ତୋର ସିନା ବାପା ବୋଉ, ବୋଉ ବାପା ପାପା ସମସ୍ତେ ଅଛନ୍ତି, ମୋର କ'ଣ ବୋଉ ଅଛି ନା ମୋର ବାପା ଅଛି କି? ଅନି କହୁଥିଲା। ସେଇଠୁ ତୁ କ'ଣ କହିଲୁ ତ? ଇଏ କହିଲା ଆଉ ତୋର ମା ନାହିଁ ନା ମୋର କ'ଣ ମା ଅଛି? ତୋର ସିନା ମାମା ଅଛି, ତୋ ବୋଉ ଅଛି, ତୋ ବାପା ଅଛି, ସମସ୍ତେ ଅଛନ୍ତି, ମୋର କ'ଣ ମୋ ବୋଉ ଅଛି?
ମା ତ ନାହିଁ, ବୋଉ ଅଛି ବା।
ତତେ କହିଲା?
ମୁଁ କହିଲି।
ହଁ, ଇଏ କହିଲା ତା ବାବାକୁ କହିଲା, ଆଉ ତୋର ମନେ ଅଛି ଆଉ ତୁ ଯେତେବେଳେ ଜଙ୍ଗଲରେ ନିଆଁ ଲଗେଇ ଦେଇଥିଲୁ, ଆଉ ସେତେବେଳେ ତୁ ଯେତେବେଳେ କାନ୍ଦିଲୁ, ନିଆଁ ଲଗେଇ ଦେଲା ପରେ ପାଟି କରାହେଲା ତତେ, ଯେତେବେଳେ କାନ୍ଦିଲୁ, ସେତେବେଳେ ତୋତେ ବୋଉ ତୋତେ କ'ଣ କହିଥିଲା? ତୋ ମା ନଥିଲେ କ'ଣ ହେଲା, ମୁଁ ପୁରା ତୋ ମା, ଆଉ ବୋଉ ପୁରା ତୋ ମା, ଆଉ ତୁ କ'ଣ କହୁଛୁ ମୋର ମା ନାହିଁ? ମାନେ ବିଶ୍ୱାସ କରନ୍ତୁ, ମୋ ଆଖି ପୁରା ସେତେବେଳେ ଲୁହରେ ଛଳଛଳ ହେଇଗଲା। ରଶ୍ମିତା ମୋ ମୁହଁକୁ ଚାହିଁଛି, ମୁଁ ତା ମୁହଁକୁ ଚାହିଁଛି। ମାନେ କେଉଁ ଦିନର କଥା ସେ ହେଲାଣି ହେଲା, କିନ୍ତୁ ତା ବାବାକୁ ଇଏ ବୁଝଉଛି, ତୁ କାହିଁ କହୁଛୁ ମୋର ମା ନାହିଁ ବୋଲିକା, ଆଉ ତୁ ଯେତେବେଳେ ଜଙ୍ଗଲରେ ନିଆଁ ଲଗେଇ ତୁ ଯେତେବେଳେ ଜଙ୍ଗଲରେ ନିଆଁ ଲଗେଇ ଦେଇଥିଲୁ, ସେତେବେଳେ ତୁ କାନ୍ଦିଲୁ, ଆଉ ବୋଉ ତ ତନ୍ତ ହେଇଥିଲା, ଥିଏ ପଲା ତୋ ମା। ହଁ, ଏମିତି କହିଲା, ଆଉ ଥିଏ ପଲା ତୋର ମା, ଆଉ ତୁ କ'ଣ କହୁ ତୁ ମୋ ମା ନାହିଁ ବୋଲିକା? ଆଉ ଗୋଟେ କ'ଣ କହିଲା ମା, ଆଉ ଗୋଟେ ବଢ଼ିଆ କଥା।
ତ ଏଇଟା ଆଜି ଦିନର ସନ୍ଧ୍ୟାର ଆଳତି ଥିଲା। ବାବୁ କହିଲା, ମାମା, ଆମେ ସବୁଦିନ ଭଗବାନଙ୍କୁ ନା ଏମିତି ଘଣ୍ଟି ଆଉ ଘଣ୍ଟ ଡମ୍ବରୁ ବଜେଇକି ଆଳତି କରିବା, ଭଲ ଲାଗିବ ତାଙ୍କୁ। ମୁଁ କହିଲି ଠିକ୍ ଅଛି, ଯେଉଁଟା ତୋ ପାଟିରୁ ବାହାରୁଛି ସେଇଟା ହିଁ ହଉ, କାରଣ ତୋରି ହାତରେ ତ ଗଢ଼ି ହେଇଯାଇଥିଲେ, ତୋ ପାଟିରୁ ଯେଉଁଟା ବାହାରିବ ମୁଁ ବା ସେଇଟା କେମିତି ଅନ୍ୟଥା କରିବି? ତେଣୁ ସେଥିପାଇଁକା ତା ହିସାବରେ ସେ ତା'ର ବଜେଇଲା, ମୁଁ ମୋର ଆଳତି କଲି। ମୁଁ କୌଣସି ଜିନିଷ ଠାକୁରଙ୍କ ପାଇଁ କି କେଉଁ ଜିନିଷ କହିଲେ ନା ମୁଁ ମନା କରେନି, ଆଉ ସବୁବେଳେ ଭଗବାନଙ୍କୁ କୁହେ କି ପ୍ରଭୁ, କେଉଁ ଜିନିଷ ଯଦି ମୁଁ ଆପଣଙ୍କୁ ଦେଇପାରୁନି, ମୋର ସକ୍ଷମ ନାହିଁ, ମୁଁ ତାଙ୍କୁ କ'ଣ ଦେଇପାରିବି? ତେଣୁ ଏଇ ଜିନିଷ ତ ମୁଁ ନିହାତି କରିପାରିବି। ଯେଉଁଟା ବାବୁ କୁହେ, ମୁଁ ବାବୁ କଥା ଏବେ ସବୁ ମାନେ, କାହିଁକିନା ଯେହେତୁ ସେ ବଡ଼ ପିଲା ହେଲାଣି, ସେ ଠିକ୍ କଥା ହିଁ ସବୁ ଜିନିଷ କୁହେ। ତେଣୁ ତା କଥା ମାନିବା ପାଇଁ ମୋତେ ମଧ୍ୟ ବହୁତ ହି ଭଲ ଲାଗେ। ତ ସେଠି ଆଳତି ସାରି ସାରିବା ପରେ ମୁଁ ଟିକେ ବସିକି ମୋର ପ୍ରଭୁଙ୍କୁ ଟିକେ ଧ୍ୟାନ କଲି, ଜପ କଲି, କାହିଁକିନା ଯେହେତୁ ବେଲଗଛ ମୂଳ, ତା ସହିତ ଭଗବାନ ସ୍ୱୟଂ ଅଛନ୍ତି, ତ ସେଠି ଟିକେ ନାଁ ଜପ କଲେ ନା ଭଲ ଶାନ୍ତି ମିଳେ। ଆଉ ଦୁଃଖ ଜଣାଇବାର ଗୋଟେ ଏଇ ମୁହୂର୍ତ୍ତଟା ଥାଏ ସନ୍ଧ୍ୟାବେଳେ, ଯେଉଁଠି ଭଗବାନଙ୍କ ସହିତ ଆପଣମାନେ ଗୋଟେ ପଜିଟିଭ୍ ଏନର୍ଜି ସହିତ କନେକ୍ଟ ହେଇପାରିବେ। ତ ଦୀପଟିଏ ଜାଳିବେ, ଭଗବାନଙ୍କ ପାଖେ ବସିବେ। ବୋଧହୁଏ ମୁଁ ସବୁଦିନ ମନ୍ଦିର ଦିଓଳି ଯାଇପାରିବା କଷ୍ଟ ହେଲା ବୋଲି ସେଥିପାଇଁ ମୋତେ ଲାଗେ କି ସେ ବାରି ପାଖକୁ ପଳାଇ ଆସିଲେ ଆଉ ମୁଁ ତାଙ୍କୁ ପୂଜିବି। ବହୁତ ଜଣ ଯେମିତି କମେଣ୍ଟରେ କୁହନ୍ତି, ପ୍ରଭୁଙ୍କୁ ବାରିପଟେ ରଖନି, ଇଏ କରନି। ମୁଁ ବା ରଖିବା ପାଇଁ କି, ସେ ତ ଆପେ ଅଛନ୍ତି, ଆପେ ଆସିଛନ୍ତି। ତେଣୁ ଯାହା ତାଙ୍କ ଇଚ୍ଛା ସେ ହିଁ ହେଉଛି, ମୁଁ ତ ନିମିତ୍ତ ମାତ୍ର।